तेरे नाम की ज्योत ने।
ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଥିବା କଳହ କିପରି ଭାବରେ ଦୂର ହୋଇପାରିବ, ସେ ବିଷୟରେ କିଛି କହିବାକୁ ଯାଉଅଛି। ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବିବାହ ସମୟରେ ସ୍ୱାମୀ ଆଉ ସ୍ତ୍ରୀର ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି ଦୁହେଁ ଦୁହିଁଙ୍କୁ ପ୍ରତିଜ୍ଞା କରିଥାନ୍ତି। ଦମ୍ପତି ଜୀବନରେ ଆସୁଥିବା ଛୋଟ ବଡ଼ ଭୁଲକୁ କ୍ଷମା କରିବେ ବୋଲି ଉଭୟ କଥା ଦେଇଥାନ୍ତି। ତଥାପି ବହୁତ ସମୟରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ପାରିବାରିକ ତଥା ଅନ୍ୟ କିଛି କାରଣରୁ ନେଇ ସମସ୍ୟା ଲାଗି ରହିଥାଏ, ଯେଉଁ କାରଣରୁ ସମ୍ପର୍କର ଫାଟ ସୃଷ୍ଟି ହୋଇଥାଏ। ଦାମ୍ପତ୍ୟ ଜୀବନରୁ ସମସ୍ୟାକୁ ଦୂରରେ ରଖିବା ପାଇଁ ଏହି ଉପାୟ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳୁ ଉଠି ଘରର ମୁଖ ଦ୍ୱାର ସାମ୍ନାରେ ଆମ୍ବ ଡାଳ ଗୁନ୍ଥିକି ଟଙ୍ଗାନ୍ତୁ। 2ରୁ 3 ଦିନ ପରେ ଏହା ଶୁଖିଯିବା ଦ୍ୱାରା ଏହାକୁ କାଢ଼ି ପାଣିରେ ଭସାଇ ଦିଅନ୍ତୁ। ଏହି ଉପଚାର କରିବା ଦ୍ୱାରା ଗୃହକ୍ଳେଶ ହେବାର ସମ୍ଭାବନା ନଥାଏ, ପାରିବାରିକ ଶାନ୍ତି ଆସିଥାଏ। ପ୍ରତ୍ୟେକ ଦିନ ଠାକୁର ପୂଜା କରିସାରିବା ପରେ ସବୁ ରୁମ୍ରେ ଶଙ୍ଖ ବଜାନ୍ତୁ। ହଁ ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଘର ପରିବାରରେ ଶାନ୍ତିର ମାହୋଲ ବନିବା ସହ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ମଧ୍ୟ ସେଇ ଘର ଉପରେ ପଡ଼ିଥାଏ। ଆପଣ ପ୍ରତି ପୂର୍ଣ୍ଣିମା ଦିନ ସକାଳୁ ଉଠି ଶୀଘ୍ର ଗାଧୋଇ ପଡ଼ନ୍ତୁ, ଖଣ୍ଡ ହଳଦୀ ବାଟନ୍ତୁ। ତାପରେ ବଟା ଯାଇଥିବା ହଳଦୀକୁ ନେଇ ଘରର ମୁଖଦ୍ୱାର ସାମ୍ନାରେ ଓମ୍ ଚିହ୍ନ ଅଙ୍କନ କରନ୍ତୁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଘରେ ଲାଫିଂ ବୁଧ ରଖିବା ଦ୍ୱାରା ସୁଖ ସମୃଦ୍ଧି ବଢ଼ିଥାଏ। ଲାଫିଂ ବୁଧକୁ ନିଜେ କିଣିକି ଆଣନ୍ତୁ। କେହି ଯେମିତି ତାହା ଆପଣଙ୍କୁ ଗିଫ୍ଟ ସଦୃଶ ଦେଇନଥିବେ। ନିଜେ କିଣି ଆଣିଥିବା ଲାଫିଂ ବୁଧକୁ ଘରର ମୁଖଦ୍ୱାର ପଟକୁ ମୁହଁ କରି ରଖିବା ଦ୍ୱାରା ଘରର କଳହ ଦୂର ହେବା ସହିତ ଘରେ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ଯଦି ଘରେ କୌଣସି ପ୍ରକାରର ବ୍ୟବହାର ଆସୁନଥିବା ଜିନିଷ ରହିଥାଏ, ତେବେ ତାହାକୁ ନିହାତି ଭାବରେ ଘରୁ କାଢ଼ିଦେବା ଉଚିତ, ଯାହାଦ୍ୱାରା ଘର ସୁଖମୟ ପରିବେଶରେ ପୂର୍ଣ୍ଣ ରହିବ। କାରଣ ଅଦରକାରୀ ଜିନିଷ ପଡ଼ି ରହିବା ଦ୍ୱାରା ଘର କଳହପୂର୍ଣ୍ଣର ସୃଷ୍ଟି ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ନିଜ ଦାମ୍ପତ୍ୟ ଜୀବନରୁ କଳହକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ନିୟମ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଖୁବ୍ ସୁଖମୟ ହେବ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।